ମୁଁ ଘରେ ନଥିବା ବେଳେ ମୋ ସ୍ତ୍ରୀ ଆଉ ଶାଶୁ ମିଶି ମୋ ମାଆକୁ ମାରି ଦେଇଛନ୍ତି। ମୁଁ ଘରକୁ ଆସିବା ପରେ ମାଆକୁ ଖୋଜିଲି। ବହୁ ସମୟ ଖୋଜିବା ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମାଆକୁ ପାଇଲି ସତ, କିନ୍ତୁ ତା ଦେହରେ ଆଉ ଜୀବନ ନଥିଲା। ମୋ ସ୍ତ୍ରୀ ଆଉ ଶାଶୁ ହିଁ ମୋ ମାଆର ଜୀବନ ନେଇଛନ୍ତି। ଏମିତି କୋହଭରା କଣ୍ଠରେ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପୁଅ।
ଆଜ୍ଞା, ମୋ ସ୍ତ୍ରୀ ଆଉ ମୋ ଶାଶୁ ମିଶିକିନା ମୁଁ ଘରେ ନଥିବା ସମୟରେ ମୋ ଶାଶୁ କାଲି ଆସିଥିଲେ, ମିଶିକି ମୋ ମାଆକୁ ମାରି ଦେଇଛନ୍ତି। ମୋତେ ଲୁଚେଇଛନ୍ତି, ରାତି 10ଟା ପରେ ଯାଇନା ଜାଣିଲି। ତାଙ୍କ ଭିତରେ ଅଶାନ୍ତି ଥିଲା, ଶାଶୁ ବୋହୂ ଭିତରେ ଯେମିତି ରୁହେ। କାଲି ମୁଁ ଖାଇକିନା ବେଳାରେ ଗଲା ପରେ ମୋ ଶାଶୁ ଆସିଥିଲା। ଆସିଲା ପରେ ମୁଁ ଦୋକାନକୁ ଡ୍ୟୁଟି ପଳେଇଲି। ମୁଁ ଆସିଲା ବେଳକୁ ରାତି 10ଟା। ଆଇଲା ପରେ ଆଜ୍ଞା, ଯେତେବେଳେ ବୋଉକୁ ଖୋଜିଲି, ଏ ଅବସ୍ଥାରେ ଦେଖିଲି, ମୁଣ୍ଡ ମାଡ଼ ହେଇକି ପଡ଼ିଛି। ସ୍ତ୍ରୀକୁ ପଚାରିଲି ଯେତେବେଳେ, ସେ ମୋତେ ମାନେ ଫାଷ୍ଟ ଅଭିନୟ କଲା, କହିଲା ବୋଉ କହିଛି ମୋ ଛାତି ଫାତି ପେନ୍ ହେଉଛି, ମୁଁ ଉଠେଇବନି ମୋତେ, ପୁଅ ଆଇଲେ ଖାଇକିନା ଶୋଇପଡ଼ିବ କହିଲା। ମୋତେ ଲୁଚେଇବା ପାଇଁ ଚେଷ୍ଟା କଲା। ସେଇ ଦୁଇ ଜଣ ହିଁ ମାରିଛନ୍ତି, ଏଇଟା ମୋର ଆଉ କିଛି ଆଜ୍ଞା ଡାଉଟ୍ ନାହିଁ।
ଅନୁଗୁଳ ସଦର ଥାନା ଅନ୍ତର୍ଗତ ଖଲାରୀ ଜାମୁବନ୍ଧ ଛକ ନିକଟରେ ଘଟିଛି ଭୟଙ୍କର ହତ୍ୟାକାଣ୍ଡ। ପଥରରେ ଛେଚି ଜଣେ ମହିଳାଙ୍କ ହତ୍ୟା କରାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଘରର ବୋହୂ ନିଜ ମା ସହ ମିଶି ଶାଶୁଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଜାମୁବନ୍ଧ ଛକ ନିକଟରେ ଏକ ଭଡ଼ା ଘରେ ସଦର ପୋଲିସ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରିବା ପରେ ସାରା ଗାଁରେ ଖେଳିଯାଇଛି ଚାଞ୍ଚଲ୍ୟ। ମୃତ ମହିଳା ଜଣକ କୁନି ନାୟକ ବୋଲି ଜଣାପଡ଼ିଛି। ପୋଲିସର ପ୍ରାଥମିକ ତଦନ୍ତରୁ କୁନିଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏହି ଘଟଣାରେ କୁନିଙ୍କ ବୋହୂ ଏବଂ ସମୁଦୁଣୀଙ୍କୁ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ, ଗତକାଲି ରାତି 10ଟା ବେଳେ କୁନିଙ୍କ ପୁଅ କାହ୍ନୁ ନାୟକ ନିଜ ମାଙ୍କୁ ଖାଇବା ପାଇଁ ଡାକିଥିଲେ, କିନ୍ତୁ ଘରର କବାଟ ବନ୍ଦ ରହିଥିବା ବେଳେ କୌଣସି ଉତ୍ତର ଦେଇନଥିଲେ କୁନି। ସନ୍ଦେହ ହେବାରୁ କବାଟ ଖୋଲି ଦେଖିଥିଲେ କାହ୍ନୁ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମା ତଳେ ପଡ଼ିଥିବା ଦେଖି ତାଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ସଙ୍ଗେ ସଙ୍ଗେ ସଦର ପୋଲିସକୁ କାହ୍ନୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଆସି ଅଧିକ ପଚରାଉଚରା କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛି।
ଆସିଲା ବେଳକୁ ଆଉ ନାହିଁ। ଶାଶୁ ଘରୁ ଆଇଲା ବେଳକୁ ମୋ ମା ଆଉ ନାହିଁ। ମୋ ମା ଆଇଲା ବେଳକୁ ତଳେ ପଡ଼ିଥିଲା।
ଆମ ଗାଁରେ ଗୋଟେ ବଡ଼ ଦୁର୍ଭାଗ୍ୟର ବିଷୟରେ ଗୋଟେ ମର୍ଡ଼ର କେସ୍ ଗୋଟେ ହେଇଯାଇଛି, ଯାହା ଆମେ ପାରିପାର୍ଶ୍ୱିକ ତଦନ୍ତରୁ ମାନେ ଯାହା ଅନୁଧ୍ୟାନ କରୁଛୁ ଯେ ଗୋଟେ ହତ୍ୟାକାଣ୍ଡ ବୋଲି। ଆଉ ଏଥିରେ ବି ମଧ୍ୟ ଯାହା ଆମେ ଅନୁଭବ ବି କରିସାରିଲୁଣି କିମ୍ବା ଇଏରୁ ଯେ ତାଙ୍କ ମା ଝିଅ ତାଙ୍କ ସମୁଦୁଣୀକୁ ହତ୍ୟା କରିଛନ୍ତି। ପୋଲିସ ଆସି ତାଙ୍କର ତଦନ୍ତ ବି କରୁଛନ୍ତି। ୟା ଭିତରେ ନିଶ୍ଚିତ ଦୋଷୀ ତ ଦଣ୍ଡ ତାର ପାଇବ। ତାଙ୍କ ଭେରିଫିକେସନ୍ ସରିଲା ପରେ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ।
ତେବେ କୁନିଙ୍କ ହତ୍ୟା ପଛରେ କିଏ ଦାୟୀ? ସତରେ କ'ଣ ବୋହୂ ଏବଂ ସମୁଦୁଣୀ ମିଶି ଏମିତି ହତ୍ୟାକାଣ୍ଡ କରିଛନ୍ତି, ନା ଆଉ କିଏ ଏଥିରେ ସାମିଲ ଅଛି? ତେବେ ଘରୋଇ କଳିରୁ ଏମିତି ହୋଇଥିବା ସନ୍ଦେହ କରାଯାଉଛି ସତ, କିନ୍ତୁ ତଦନ୍ତ ପରେ ହିଁ ସବୁ ସତ ପଦାକୁ ଆସିବ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।